ସମସ୍ତ ଚାଷୀ ଭାଇ ଓ ଭଉଣୀଙ୍କୁ ମୋ ନମସ୍କାର। ବର୍ତ୍ତମାନ ଆମର କିଛି ଚାଷୀଙ୍କ ଜମିରେ ଚକଡ଼ା ସମସ୍ୟା ଦେଖାଗଲାଣି। ଚକଡ଼ା ସମସ୍ୟା ସାଧାରଣତଃ ଆମର ମାଟିଆ ଗୁଣ୍ଡି କୀଟ ଓ ଦହିଆ କୀଟ ଯୋଗୁଁ ଦେଖାଦେଇଥାଏ। ଏହି ଚକଡ଼ା ସମସ୍ୟା ହେଲେ କ'ଣ ହୁଏ ନା, ବୁଦା ଗୁଡ଼ିକ ଭଲ ବଢ଼େ ନାହିଁ, ଦବିଯାଏ ଏବଂ ସେଥିରୁ କେଣ୍ଡା ବାହାରେ ନାହିଁ। ଆଉ ଆମର ଯେଉଁ ଦୁଇଟା ପୋକ ଅଛନ୍ତି, ସେଥିମଧ୍ୟରୁ ମାଟିଆ ଗୁଣ୍ଡି ପୋକ ଯୋଗୁଁ ଚକଡ଼ା ସମସ୍ୟା ବେଶୀ ଦେଖାଦେଇଥାଏ। ଏହି ମାଟିଆ ଗୁଣ୍ଡି ପୋକର ଆମର ଯେଉଁ ତା'ର ଅର୍ଭକ ଗୁଡ଼ିକ ଦେଖିବାକୁ ଧଳା ରଙ୍ଗର ଏବଂ ପରେ ବାଦାମୀ ରଙ୍ଗର ହୋଇଥାଏ ଏବଂ ପୂର୍ଣ୍ଣାଙ୍ଗ କୀଟ ଦେଖିବାକୁ ମାଟିଆ ରଙ୍ଗର। ଉଭୟ ଅର୍ଭକ ଏବଂ ପୂର୍ଣ୍ଣାଙ୍ଗ କୀଟ ଆମର ଗଛର ପତ୍ରରୁ ଏବଂ କାଣ୍ଡମୂଳ ରସ ଶୋଷିବା ଯୋଗୁଁ ଉପରକୁ ଆଉ ଖାଦ୍ୟ ପଦାର୍ଥ ଯାଇପାରେନି, ଯାହା ଯୋଗୁଁ ଆମର ଚକଡ଼ା ଚକଡ଼ା ହୋଇ ଆମର ଗଛ ମରିଯାଏ ଏବଂ ଏହା ଯୋଗୁଁ ବେଶୀ କ୍ଷତି ହୋଇଥାଏ। ବିଶେଷ କରି ଯେଉଁଟା ଖାଲୁଆ ଜାଗା ଅଛି, ସେଇଟାରେ ଏଇଟା ଆମର ବେଶୀ କ୍ଷତି ହୋଇଥାଏ। ଚକଡ଼ା ନାଁ କାହିଁକି ଦିଆଯାଇଛି ନା, ଏମାନେ ଦଳବଦ୍ଧ ଭାବରେ ଗୋଟେ କିଆରିରେ ଆକ୍ରମଣ କରି ଗଛର କ୍ଷତି କରିଥାନ୍ତି ଏବଂ ଗୋଟେ କିଆରି ସରିଗଲା ପରେ ସେମାନେ ଅନ୍ୟ କିଆରିକୁ ଆକ୍ରମଣ କରିଥାନ୍ତି। ଆମେ ଯଦି ପରିଚାଳନା ନ କରିବା, ତାହେଲେ 5-6 ଦିନ ମଧ୍ୟରେ ସେମାନେ ଗୋଟେ କିଆରିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବେ। ଏଣୁ ଯଦି ଚକଡ଼ା ସମସ୍ୟା ଦେଖାଯାଉଛି, ମାଟିଆ ଗୁଣ୍ଡ କୀଟ ଲାଗିଛି, ତାହେଲେ ଆମକୁ ମିଳିତ ଭାବେ ଏହାକୁ ପରିଚାଳନା କରିବାକୁ ପଡ଼ିବ। ଏବଂ ଚକଡ଼ା ପୋକ ଲାଗିବାର ସମୟ ହେଉଛି ଆମର ସାଧାରଣତଃ ସେପ୍ଟେମ୍ବର 15-20ରୁ ଏଇଟାର ଆମର ଆକ୍ରମଣ ଆରମ୍ଭ ହୋଇଥାଏ ଏବଂ ଅକ୍ଟୋବର 20-25 ବେଳୁ ଏହା ସର୍ବାଧିକ କ୍ଷତି କରିଥାଏ। ସେଥିପାଇଁ ଆମେ ପ୍ରତି 5-7 ଦିନ ଥରେ ଜମିକୁ ଯାଇକି କୀଟ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ। ଯଦି ବୁଦା ମୂଳରେ ଆମେ ଦେଖିବା 8ରୁ 10ରୁ ଅଧିକ କୀଟ ରହୁଛନ୍ତି, ତାହେଲେ ଆମେ ନିହାତି ଭାବରେ ପରିଚାଳନା କରିବାକୁ ପଡ଼ିବ। ଆଉ ଏଇ କୀଟ ଲାଗିଲେ କ'ଣ ହୁଏ ନା, ଆମର ଯେଉଁଟା ଆମର ଗଛ ମୂଳରେ ଯେଉଁ ପାଣି ରହୁଛି, ସେ ପାଣି ପାଖରେ ରହି ଏମାନେ ମୁଖ୍ୟତଃ ରସ ଶୋଷି ଦିଅନ୍ତି, ଯାହା ଯୋଗୁଁ ଆମର ଖାଦ୍ୟ ଉପରୁ ଯାଇପାରିବ ନାହିଁ। ନଗଲେ ଉପର ଆଡ଼ୁ ସେ ପୋଡ଼ି ପୋଡ଼ି ପଳାଇବ, ଯେଉଁଟାକି ଆମେ ଦୂରରେ ଦେଖିଲେ ଗଛ ପୋଡ଼ିଗଲା ଭଳିଆ ଦେଖାଯିବ। ଆଉ ଏଇଟା ଚକଡ଼ା ଚକଡ଼ା ବି ଲାଗିବା ଯୋଗୁଁ ଏହାକୁ ଚକଡ଼ା ରୋଗ ବୋଲି ମଧ୍ୟ କୁହାଯାଏ। ମାତ୍ର ଏହା ମାଟିଆ ଗଣ୍ଡି ପୋକ ଯୋଗୁଁ ହୋଇଥାଏ। ଏହାକୁ ପରିଚାଳନା କରିବା ହେଲେ ପ୍ରଥମ ଜିନିଷ ହେଲା ଆମେ ଜମିରୁ ପାଣି କାଟିଦେବା। ତାପରେ ଯେଉଁଟା ଆମର ଯେଉଁ ଜମିରେ ପାଣି କାଟିବା ଯଦି ସୁବିଧା ନାହିଁ, ତାହେଲେ ସେଇଠି ଆମେ ଅଳ୍ପ ପାଣି ରଖିବା। ଆଉ ଯବକ୍ଷାରଜାନ ସାର ବିଲକୁଲ ପକାଇବା ନାହିଁ। ତାପରେ ଆମେ ଦାନାଦାର ବିଷ ମଧ୍ୟ ପକାଇବା ନାହିଁ, କାରଣ ଏଗୁଡ଼ା କଲେ ଆମର କୀଟ ଆକ୍ରମଣ ବଢ଼ିଥାଏ। ସେହିପରି ଆମେ ଯେଉଁଟା ଆମର ଦାନାଦାର ବିଷ ଛଡ଼ା ଯେଉଁଟା ଆମର କୁହାହେଉଛି ସିନ୍ଥେଟିକ୍ ପାଇରେଥ୍ରଏଡ଼୍, ଯେଉଁଟା ରହିଛି ଆମର ସାଇପରମେଥ୍ରିନ୍, ନଚେତ ଆମର ଲାମ୍ବଡ଼ା ସାଇହାଲୋଥ୍ରିନ୍, ଏଗୁଡ଼ାକ ଆମେ ବିଲକୁଲ ପକାଇବା ନାହିଁ। ସେହିପରି କ୍ଲୋରୋପାଇରିଫସ୍ ଏଗୁଡ଼ା ମଧ୍ୟ ପକାଇବା ନାହିଁ। ଏଗୁଡ଼ା ପକାଇଲେ ଆମର ପୋକର ବଂଶବୃଦ୍ଧି ଅଧିକ ହୋଇଥାଏ। ଏଗୁଡ଼ା ବିଲକୁଲ ପକାଇବା ନାହିଁ। ତାପରେ ଆମେ 5-6 ଫୁଟ ବ୍ୟବଧାନରେ ପାଇ ଭାଙ୍ଗିଦେବା। ପାଇ ଭାଙ୍ଗି ସାରିଲା ପରେ ଆମେ ଗଛ ମୂଳରେ ହିଁ ଔଷଧ ପକାଇବା। ନୋଜଲଟାକୁ ଗଛ ମୂଳରେ ଦେଖାଇବା, ଯାହାଦ୍ୱାରା ମୂଳରେ ଔଷଧ ପଡ଼ିପାରିବ। ଯଦି ଆମେ ହସ୍ତଚାଳିତ ଯନ୍ତ୍ର ବ୍ୟବହାର କରୁଛେ, ତାହେଲେ 200 ଲିଟର ପାଣି ବ୍ୟବହାର କରିବା ଏକର ପ୍ରତି। ଆଉ ଯଦି ଆମେ ଶକ୍ତି ଚାଳିତ ସିଞ୍ଚନ ଯନ୍ତ୍ର ବ୍ୟବହାର କରୁଛେ, ତାହେଲେ 70-80 ଲିଟର ପାଣି ବ୍ୟବହାର କଲେ ଆମର ପରିଚାଳନା ହୋଇପାରିବ। ଏହି କୀଟକୁ ନିୟନ୍ତ୍ରଣ କରିବା ପାଇଁ ଆମର କେତେ ଗୁଡ଼ିଏ ଅନୁମୋଦିତ କୀଟନାଶକ ଅଛି, ସେଗୁଡ଼ିକୁ ଆମେ ପ୍ରୟୋଗ କରିବା। ଯେପରିକି ଆମର ଡାଇନିଟ୍ରୋଫୁରାନ୍, ଯେଉଁଟାକି ଏକରକୁ ଆମର 80 ଗ୍ରାମ, ସେହିପରି ପାଇମେଟ୍ରୋଜିନ୍ ଏକରକୁ 120 ଗ୍ରାମ, କିମ୍ବା ଆମର ବୁପ୍ରୋଫେଜିନ୍ ପ୍ଲସ୍ ଫିପ୍ରୋନିଲ୍, ଯେଉଁଟା ଆମର ହେଉଛି ଏକରକୁ ଆମେ 220 ମିଲିଲିଟର, ସେହିପରି ଫିପ୍ରୋନିଲ୍ ପ୍ଲସ୍ ଥାଇମେଥୋକ୍ସାମ୍, ଯେଉଁଟାକି ଏକରକୁ ଆମେ 400 ମିଲିଲିଟର। ଏଇ ଭିତରୁ ଆମେ ଯେକୌଣସି ଦୁଇଟିକୁ 10 ଦିନ ଅନ୍ତରରେ ଆମେ ପ୍ରୟୋଗ କରିବା, ଯାହାଦ୍ୱାରା ଏଇ କୀଟ ଆମର ସହଜରେ ନିୟନ୍ତ୍ରଣ ହୋଇପାରିବ। ଗୋଟେ କୀଟନାଶକ ବାରମ୍ବାର ପକାଇବା ନାହିଁ।
ସାର୍, ଆଉ ଗୋଟେ ଯେଉଁ ଆମର ରୋଗ ଅଛି, ଯେଉଁ ଦହିଆ ରୋଗଟା, ସେ ରୋଗରୁ ଆମେ କିଭଳି ଭାବେ ତାକୁ ଦମନ କରିପାରିବା ସେ ରୋଗକୁ?
ଦେଖନ୍ତୁ, ଦହିଆ କୀଟ ଅଛି, ତା ଯୋଗୁଁ ମଧ୍ୟ ଆମର ବୁଦା ଦବି ଯାଇଥାଏ, ଯାହା ଯୋଗୁଁ ମଧ୍ୟ ଚକଡ଼ା ସମସ୍ୟା ଭଳି ସେଇଟା ଦେଖାଯାଏ। ମାତ୍ର ଏଇଟା ଆମର ମାଟିଆ ଗୁଣ୍ଡି ପୋକ ନୁହେଁ, ଦହିଆ କୀଟ ଯୋଗୁଁ ହୋଇଥାଏ। ଏଇ କୀଟ ଦେଖିବାକୁ ଆମର ଧଳା ରଙ୍ଗର ଏବଂ ତା ଉପରେ ଗୋଟେ ଆମର ଆସ୍ତରଣ ରହିଥାଏ, ଯେଉଁଟାକି ଧଳା ରଙ୍ଗର ପାଉଡ଼ର ଭଳି ଆସ୍ତରଣ ରହିଥାଏ। ଆଉ ଏମାନେ ଆମର ପତ୍ରାଚ୍ଛାଦ ଏବଂ କାଣ୍ଡ ମଧ୍ୟରେ ରହି ଗଛର କ୍ଷତି କରିଥାନ୍ତି। ଏମାନେ ରସ ଶୋଷିବା ଯୋଗୁଁ ଗଛ ଭଲ ବଢ଼ିନଥାଏ ଆଉ କେଣ୍ଡା ବାହାରେ ନାହିଁ। ଯେଉଁ କେଣ୍ଡା ବାହାରେ, ସେଗୁଡ଼ା ଅଗାଡ଼ି ହେଇଯାଏ। ଆଉ ଏଇଟାକୁ କେତେ ଜାଗାରେ ଚାଷୀମାନେ କୁହନ୍ତି ବୁଦା ଭୁଷୁଡ଼ିଗଲା କିମ୍ବା ଘଡ଼ଘଡ଼ି ମାରିଦେଲା ବୋଲି ମଧ୍ୟ କୁହନ୍ତି। ଆଉ ଏହାକୁ ଆମେ ପରିଚାଳନା କରିବାକୁ ହେଲେ ପ୍ରଥମେ ସେ ଆକ୍ରାନ୍ତ ବୁଦା ଗୁଡ଼ିକ ଉପାଡ଼ି ନଷ୍ଟ କରିଦେବା, ଯାହାଦ୍ୱାରା ଆଉ ବେଶୀ ସେଇଟା ଆଗକୁ ମାଡ଼ିବ ନାହିଁ। ତାପରେ ଆମେ କୀଟନାଶକ ଯେପରିକି ଥାୟାମେଥୋକ୍ସାମ୍ ଏକର ପ୍ରତି 60 ଗ୍ରାମ।
କିମ୍ବା ଡାଇନାଇଟ୍ରୋଫୁରାନ୍ ଏକର ପ୍ରତି 80 ଗ୍ରାମ ସିଞ୍ଚନ କଲେ ଏଇ ଯେଉଁ ଦହିଆ କୀଟ ଅଛି ସହଜରେ ପରିଚାଳନା ହୋଇପାରିବ। ଦହିଆ କୀଟ ଆମର ଯେଉଁ ମାଟିଆ ଗୁଣ୍ଡି କୀଟ ଅଛି, ସେଇଭଳି ଇଏ ବେଶୀ ଜୋରରେ ସଂକ୍ରମଣ ହୁଏ ନାହିଁ, ଏହା ଧୀରେ ଧୀରେ ଆଗକୁ ଯାଇଥାଏ। ସେଥିପାଇଁ ଏହି ରୋଗ ଲାଗିଲେ ଆମର କ୍ଷତି ଟିକେ କମ୍ ହୋଇଥାଏ ମାଟିଆ ଗୁଣ୍ଡି କୀଟ ଅପେକ୍ଷା। ମାତ୍ର ଏଇ ଦୁଇଟା ଯାକ କୀଟ ଆକ୍ରମଣ ଯୋଗୁଁ ଆମର ବୁଦା ଦବିଥାଏ। ଏଣୁ ଆମେ ଏଇ ଦୁଇଟା କୀଟକୁ ଠିକ୍ ଭାବରେ ପରିଚାଳନା କଲେ ଆମର ଗଛ ଠିକ୍ ରହିବ ଏବଂ ଅମଳ ମଧ୍ୟ ଠିକ୍ ଦେବ।
ହେଲେ ସାର୍, ଯେଉଁ ଏ ଯେଉଁ ଦହିଆ କୀଟଟା କଥା କହିଲେ, ଆମେ ଚକଡ଼ା ପୋକ କେସ୍ରେ କ'ଣ ନା ଆମେ ତାର ମୂଳରେ ଆମେ ସ୍ପ୍ରେ କରୁ, କିନ୍ତୁ ଯଦି ଏଇ ଯେଉଁ ଦହିଆ କୀଟ ପାଇଁ ଆମେ କେଉଁଠି ସ୍ପ୍ରେ କରିବା, ମୂଳରେ ନା?
ଦହିଆ ପାଇଁ ମଧ୍ୟ ଆମକୁ ମୂଳରେ ହିଁ ସିଞ୍ଚନ କରିବାକୁ ପଡ଼ିବ, କାରଣ ଗଛ ମୂଳରେ ହିଁ ଏଇ ଆମର ଦହିଆ ପୋକ ମଧ୍ୟ ରୁହନ୍ତି।
ଆଉ ସାର୍, ଏଇ ଯେଉଁ ସ୍ପ୍ରେ କଲାବେଳକୁ ସାର୍ ପାଣି ଯଦି ଶୁଖିବା ବ୍ୟବସ୍ଥା ଥିବ ତାହେଲେ ଶୁଖେଇ ପାରିବେ, ନହେଲେ?
ଦେଖନ୍ତୁ, ଦହିଆ ସାଧାରଣତଃ ଆମର ଯେଉଁଠି ପାଣି କମ୍ ଥାଏ, ସେଇ ସବୁ ଏରିଆରେ ଦହିଆ ପୋକ ଆକ୍ରମଣ ଅଧିକ ହେଇଥାଏ। ଏଣୁ ଯଦି ଆମର ସୁବିଧା ଅଛି, ଯଦି ପାଣି ମଡ଼େଇ ଦେବା ଜମିରେ, ଜଳସେଚନ କରିଦେବା, ତାହେଲେ ମଧ୍ୟ ଦହିଆ ପୋକ ଆକ୍ରମଣ ବହୁତ କମିଯିବ, କାରଣ ଏହା ସାଧାରଣତଃ ଶୁଷ୍କ ଅଞ୍ଚଳରେ ବେଶୀ ହୋଇଥାଏ। ଏଣୁ ଆମେ ସିଞ୍ଚନ କରିବା ଆଗରୁ ଯଦି ପାଣି ବେଶୀ ଅଛି, ତାହେଲେ ଟିକେ ପାଣି କାଟିକି ସିଞ୍ଚନ କରିବା। ପାଖାପାଖି ଅଧା ଇଞ୍ଚରୁ 1 ଇଞ୍ଚ ପାଣି ରଖିବା ଜମିରେ।
ତ ମୁଁ ଆଶା କରୁଛି ଆପଣମାନେ ଏଇ ଆମ ଚକଡ଼ା ପୋକ ଆଉ ଏ ଦହିଆ ପୋକର ଦମନ ବିଷୟରେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଆପଣଙ୍କୁ ଆଗାମୀ ଯଦି କୌଣସି ମନେକର ମନରେ ବି ସନ୍ଦେହ ଆସିବ, କୌଣସି ରୋଗ ବିଷୟରେ ଜାଣିବାକୁ ଇଚ୍ଛା ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।